ବହୁ ଦିନର ବିବାଦର ଅବସାନ ଘଟିଛି। କୋଣାର୍କ ଚନ୍ଦ୍ରଭାଗାରେ ଦୀର୍ଘ ଦିନ ଧରି ଦ୍ୱିତୀୟ କୋଣାର୍କକୁ ନେଇ ଲାଗି ରହିଥିବା ଯେଉଁ ବିବାଦ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଚ୍ଛେଦ ହୋଇଛି କୋଣାର୍କ ଚନ୍ଦ୍ରଭାଗା ନିକଟରେ ନିର୍ମାଣାଧୀନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ବେଆଇନ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ ପରେ ମୂର୍ତ୍ତି ସ୍ଥାନାନ୍ତରିତ କରାଯିବା ସହ ପିଣ୍ଡି ଭଙ୍ଗାଯାଇଛି। ସମସ୍ତ ମୂର୍ତ୍ତିକୁ ସୁରକ୍ଷିତ ଭାବେ ନିକଟରେ ଥିବା ମହାବୀର ମନ୍ଦିରରେ ରଖାଯାଇଛି। ମୂର୍ତ୍ତି ରହିଥିବା ପିଣ୍ଡିକୁ ଜେସିବି ଦ୍ୱାରା ଭଙ୍ଗାଯାଇଛି। ଓମ୍ ବାବାଙ୍କ ମୁଖ୍ୟ ସହଯୋଗୀ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ କୋଣାର୍କ ଚନ୍ଦ୍ରଭାଗା ହ୍ୟାଚେରୀ ନିକଟରେ ବେଆଇନ ଭାବେ ସରକାରୀ ଜମି ଉପରେ 3 ମାସରୁ ଅଧିକ ଦିନ ହେବ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଆସୁଥିଲେ, ଯାହାକୁ ସ୍ଥାନୀୟ ଲୋକଙ୍କଠୁ ନେଇ କୋଣାର୍କ ସୁରକ୍ଷା ସମିତି ପର୍ଯ୍ୟନ୍ତ ଏ ନିର୍ମାଣକୁ ବିରୋଧ କରିଆସୁଥିଲେ। ଶେଷରେ ଦ୍ୱିତୀୟ କୋଣାର୍କକୁ ନେଇ ଜନ ଅସନ୍ତୋଷ ବଢ଼ିବା ପରେ ନିର୍ମାଣାଧୀନ ଦ୍ୱିତୀୟ କୋଣାର୍କକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।